ଆତଙ୍କବାଦୀ ଆକ୍ରମଣରେ ଥରିଲା ପାକିସ୍ତାନ, ଗଣି ହେଉନି ଶବ। ଭୋକ ଉପାସରେ ନିଜ ଦେଶରେ ହିଁ ଆକ୍ରମଣ କଲେ ଆତଙ୍କବାଦୀ। ନମାଜ ପାଠ ବେଳେ ଭୟଙ୍କର ବିସ୍ଫୋରଣ, ଚାରିଆଡ଼େ ଛିଟିକି ପଡ଼ିଲା ମୃତଦେହ। ଭାରତକୁ ମାରିବାକୁ ପଶିଥିଲା ଆତଙ୍କବାଦୀ, ନିଜେ ହେଲା ଶିକାର। କୁହାଯାଏ, ସାପକୁ ଯେତେ କ୍ଷୀର ସର ଦେଇ ପଶି ରଖିଲେ ମଧ୍ୟ ତାର କର୍ମ ହେଲା ସେ ଚଟ ମାରିବ ହିଁ ମାରିବ। ଚଟ ମାରିବା ବେଳେ କିଏ ତାକୁ ପାଳି ପଶି ରଖିଛି, ସେ କଥା ବି ନଜର କରେନି। ଆଉ ପାକିସ୍ତାନ ଏବେ ସେମିତି ବିପଦର ସାମ୍ନା କରୁଛି। ଶହ ଶହ ଆତଙ୍କବାଦୀମାନଙ୍କୁ ପିଲାଟି ଦିନରୁ ପାଳି ପୋଷି ବଡ଼ କରୁଛି, ଆଉ ସେଇ ଆତଙ୍କବାଦୀମାନଙ୍କୁ ଭାରତକୁ ପଠାଇ ଆକ୍ରମଣ କରୁଛି। କିନ୍ତୁ ଏବେ ସେଇ ଆତଙ୍କବାଦୀମାନେ ଖାଇବାକୁ ନ ପାଇ ନିଜ ଦେଶ ପାକିସ୍ତାନ ଉପରେ ହିଁ ଆକ୍ରମଣ କରିଦେଇଛନ୍ତି। ତେଣୁ ପାକିସ୍ତାନ ଏବେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ବୋଲି ଅନୁମାନ କରାଯାଉଛି। ଲାଗୁଛି ପାକିସ୍ତାନରେ ଏବେ ଗୃହ ଯୁଦ୍ଧ ପରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଭାରତ ପାଇଁ ଖୋଳି ରଖୁଥିବା ଗାତରେ ଏବେ ପାକିସ୍ତାନ ନିଜେ ପଡ଼ିଯାଇଛି, ଆଉ ସେହି ଗାତରେ ହିଁ ସମାଧି ନେବ ବୋଲି ଚର୍ଚ୍ଚା ଚାଲିଛି। ଏହାରି ଭିତରେ ଭୟଙ୍କର ବିସ୍ଫୋରଣରେ ପୁଣି ଥରିଲା ପାକିସ୍ତାନ। ଇସଲାମାବାଦରେ ଆତ୍ମଘାତୀ ବିସ୍ଫୋରଣରେ 25 ଜଣଙ୍କର ମୃତ୍ୟୁ ହୋଇଛି, 80ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ନମାଜ ପାଠ ବେଳେ ଏହି ବିସ୍ଫୋରଣ ହୋଇଥିବା ବେଳେ ପୁରା ସହରରେ ଏମର୍ଜେନ୍ସି ଲାଗୁ କରାଯାଇଛି। ରିପୋର୍ଟ ଅନୁଯାୟୀ, ପାକିସ୍ତାନୀ ରାଜଧାନୀ ଇସଲାମାବାଦର ସେହଜାଦ ଟାଉନ ଅଞ୍ଚଳର ତରଲାଇ ଇମାମ ବାର୍ଗାରେ ଏହି ବିସ୍ଫୋରଣ ଘଟିଛି। ଶୁକ୍ରବାର ନମାଜ ବେଳେ ଏହି ବିସ୍ଫୋରଣ କରାଯାଇଥିବା ମିଡିଆରେ ଖବର ପ୍ରକାଶ ପାଇଛି। ତେଣୁ ଆଲ୍ଲାଙ୍କୁ ପ୍ରାର୍ଥନା କରିବା ସମୟରେ ହିଁ ମୁସଲମାନ ଭାଇମାନେ ସେଇ ମୁସଲମାନ ଆତଙ୍କବାଦୀଙ୍କ ଶିକାର ହୋଇ ଛଟପଟ ହୋଇ ମରିଛନ୍ତି। ନମାଜ ପାଠ ବେଳେ ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଚାରିଆଡ଼େ ମୃତଦେହ ଛିଟିକି ପଡ଼ିଛି। ତେଣୁ ଭାରତ ପାକିସ୍ତାନକୁ ଧ୍ୱଂସ କରିବା ଆଗରୁ ଖୋଦ୍ ସେହି ଦେଶର ଆତଙ୍କବାଦୀମାନେ ପାକିସ୍ତାନକୁ ଧ୍ୱଂସ କରିଦେବେ ବୋଲି ଆଶଙ୍କା କରାଯାଉଛି। ପାକିସ୍ତାନ ଇନଷ୍ଟିଚ୍ୟୁଟ ଅଫ୍ ମେଡିକାଲ ସାଇନ୍ସର ଜଣେ ମୁଖପାତ୍ରଙ୍କ ଠାରୁ ରିପୋର୍ଟ ନେଇ ଏକ୍ସପ୍ରେସ ରିପୋର୍ଟ କରିଛି ଯେ ବର୍ତ୍ତମାନ ହସ୍ପିଟାଲରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଆହତମାନଙ୍କୁ ଚିକିତ୍ସା ପାଇଁ ପିଆଇଏମ୍ଏସ୍ ଏବଂ କ୍ଲିନିକ୍ ସ୍ଥାନାନ୍ତର କରାଯାଉଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ତେବେ ଏହି ବିସ୍ଫୋରଣ ପଛରେ କାହାର ହାତ ରହିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ପୋଲିସ ଯାଞ୍ଚ ଚଳାଇଛି। କିଛି ମିଡିଆ ରିପୋର୍ଟରେ ଏହାକୁ ଆତ୍ମଘାତୀ ଆକ୍ରମଣ ଭାବରେ ଦର୍ଶାଯାଇଛି। ତେବେ ଭାରତକୁ ମାରିବାକୁ ଆତଙ୍କବାଦୀ ପଶିଥିଲା ପାକିସ୍ତାନ, କିନ୍ତୁ ନିଜେ ତାର ଶିକାର ହେଉଛି ବୋଲି ଜଣାପଡ଼ିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.